କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଏବଂ ବୋବାଲ ଥିବେ। ଜୟ ଜଗନ୍ନାଥ। ମୁଁ ବି ବହୁତ ବୋବାଲ ଅଛି। Good morning. ଆଉ ଆଜି ଗେସ୍ କରନ୍ତୁ ଆମେ ଆଜି କେଉଁଠିକି ଯିବା। ଆଜି ମୁଁ ଆପଣଙ୍କୁ ହିଣ୍ଟ ଦେଉଛି କିଛି, ଯେଉଁଠି ବାଲେଶ୍ଵର, ଯାଜପୁର, ଭଦ୍ରକରେ ଯେଉଁଠି ମାଛ ଇମ୍ପୋର୍ଟ ହୁଏ, ଆଉ ସେଇଟା ବାଲେଶ୍ଵର ଗୋଟେ ହିଁ ମୁହାଣ। ଆଉ ଆପଣ ସେଇଟା ଗେସ୍ କରି କୁହନ୍ତୁ। ଆଉ ମୁଁ ପହଞ୍ଚିଲା ପରେ ସରପ୍ରାଇଜ୍ ଅଛି, ମୁଁ କ'ଣ ଦେଖେଇବି ଆପଣଙ୍କୁ। ଆଉ ବିନା ଭିଡ଼ିଓ ସ୍କିପ୍ କରିକି ଭିଡ଼ିଓଟି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯିବା ସେଇ ବାଲେଶ୍ଵର ସେଇ ମୁହାଣକୁ ଯିବା, ତା ନାଁ ମୁଁ ପରେ କହିବି, ଆଉ ସେଇଟା ସସ୍ପେନ୍ସ ଅଛି। ତ ପ୍ରଥମେ ଆପଣ ଯିବା ଆଗରୁ ମୁଁ କହିଦେଉଛି, ଯେଉଁଠିକି ଯାଉଛନ୍ତି ଏବେ ହାଇଜେନିକ୍ରେ ମାସ୍କ ଆପଣ ୟୁଜ୍ କରନ୍ତୁ, କାରଣ ମାମୁଁମାନେ ଅଛନ୍ତି, PTA ମାନେ ଅବସ୍ଥା ଖରାପ କରିଦେବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ। ଚାଲନ୍ତୁ ଯିବା ସେଇ ମୁହାଣକୁ। ଏଇ ଯେଉଁ ଜାଗାଟା ଆପଣ ଦେଖିପାରୁଥିବେ ଏବେ, ଏଇ ଜାଗାଟା ଏବେ ଟୁଲ୍ ପ୍ଲାଜା ଥାଏ ଆଗରୁ। ଏଇଟା ହେଉଛି NH 16, ଦେଖନ୍ତୁ, ଏଇଟା ହିଁ ଟୁଲ୍ ପ୍ଲାଜା ଥାଏ। ଆଉ ଏବେ ଏଇଟା ବନ୍ଦ ହେଇଯାଇଛି। ଏଇଟା ଏବେ ପଳେଇଛି ଆପଣଙ୍କର ସୁନାକଣିଆ, ଆପଣ ଜାଣିଥିବେ, ବେଙ୍ଗଲ ବର୍ଡ଼ର, ଓଡ଼ିଶା ବର୍ଡ଼ର, ସେଇଠି ପଳେଇଛି। ଏଇଠି ଏବେ ଉଠି ଯାଇଛି। ତ ଏଇଟା ହେଉଛି ସେଇ 16ର ଟୁଲ୍ ପ୍ଲାଜା, ବାଲେଶ୍ଵର ଗୋଟେ ହିଁ ଥାଏ, ଏଇଟା ଏବେ ଉଠିଯାଇଛି। ଗାଇସ୍, ଆମେ ଅଧା ରାସ୍ତା ପହଞ୍ଚି ସାରିଲୁଣି। ତ ଟାଇମ୍ ଏବେ ଆସି ବାଜିଲାନି 10:44 କି ଆସିଲାନି। ଆଉ ମୋ ସାଥିରେ ଯିଏ ଆସିଛି, ମୋ ସେଇ ଯେ ସାଙ୍ଗ, ବହୁତ ଜିଗରି, ଇଏ ଗୋଟେ ଆସିଛି ହାଇ। ଆଉ ଅଧା ରାସ୍ତା ପହଞ୍ଚିଲୁ, କମ୍ ସେ କମ୍ ଆହୁରି 25 କିଲୋମିଟର ରାସ୍ତା ଅଛି। ଆମେ ପହଞ୍ଚି ସାରିଲା ପରେ ମୁଁ ଦେଖାଉଛି ଜାଗାଟା।
ଯାଇଛି। ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ବାଲେଶ୍ୱରର ଆମେ ଆସିଛୁ ଆଜି। ଗେସ୍ କରିବେ, କହିପାରିବେ କି? ଯଦି ଆପଣ ଜାଣିନାହାନ୍ତି, ଯଦି କିଏ ଜାଣିଛନ୍ତି ତ କମେଣ୍ଟ ବକ୍ସରେ କୁହନ୍ତୁ। ଆମେ ଆଜି ଆସିଛୁ ବାଲିଆପାଳର ସେଇ ବେଳାଭୂମି, ଯାହାକୁ କୁହନ୍ତି ଡଗରା ବେଳାଭୂମି। ଏଠି ସମୁଦ୍ର ଲୁଣି ମାଛ ପାଇଁ ପ୍ରସିଦ୍ଧ ଜାଗା ଏବଂ ସମୁଦ୍ର ମାଛ। ଏବଂ ଏ ଦେଖିପାରୁଛନ୍ତି ଲହରୀ। ଏ ଲକଡାଉନରେ କେହି ଲୋକ ନାହାନ୍ତି, ବେଶୀ ଲୋକ ନାହାନ୍ତି, ଟୁରିଷ୍ଟ ବେଶୀ ନାହାନ୍ତି। ମାନେ ଆଗରୁ ଏଠି ହଜାର ହଜାର ଗାଡ଼ି ଲାଗୁଥାଏ। ଏବଂ ଏଠି ମାଛର ସ୍ପେଶାଲ, ଏଠି ମାଛ ପାଇଁ ସେଠି ସେ ସାଇଡ଼ରେ ବୋଟ୍ ଲାଗିଛି, ଆପଣ ଦେଖିପାରୁଥିବେ। ଏଠି ହେଉଛି ମାଛ ପାଇଁ ସ୍ପେଶାଲ। ତ ଚାଲନ୍ତୁ ଯିବା, ଆସନ୍ତୁ। ମାନେ ଏଠି ଲାଲିଆ କଙ୍କଡ଼ା ପଶିଛି, ଏମାନେ ତାକୁ ଛାଡ଼ିବେନି।
ଛାଡ଼ ଦେବୁ ଆମର ଗାଡ଼ି ଆଣିବା ଏବେ।
ଗୋଡ଼ ନ ଘଷି।
ଧରିଥା, ଧରିଥା।
ଦେଖନ୍ତୁ, ସେ କଙ୍କଡ଼ାଟା ଏତେ ଚେଷ୍ଟା ପରେ ସେ ଧରି ପାରିଛି କଙ୍କଡ଼ାଟା। ଏବେ ଦେଖନ୍ତୁ, କଙ୍କଡ଼ାଟା ଧରି ପାରିଛି।
ମଜା ସମୁଦ୍ର କୂଳ କଙ୍କଡ଼ା।
ମାନେ ଲକଡାଉନ ପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ସମୁଦ୍ର କୂଳକୁ ଆସିଲି। ଏତେ ମଜା ଲାଗୁଛି, ଆପଣ ମୁଁ ନ କହିଲେ ସରେ, ମୁଁ ଖୁସି ନ କହିଲେ ମୋତେ ସରେ। ଆଜି ଏତେ ମଜା ଲାଗୁଛି। ଆଉ ଏଇ ପିଲା ଭାଇ, ତାକୁ ଦେଖିବେ ଟିକେ, ଦେଖନ୍ତୁ, ତାକୁ ମଜା ଆସିଗଲାଣି ପୁରା। ଏତେ ଏକ୍ସାଇଟିଂ ଲାଗୁଛି, ଆପଣ ବୁଝିପାରିବେନି ମୋ ଖୁସି, ମାନେ ନ କହିଲେ ସରେ। ଆଜି ମାନେ ଲକଡାଉନ ପରେ ସେ
ଦେଖ।
ରଖିଲା। ଆଉ ଜଣେ ସାଙ୍ଗ, ସେ ତ ଖାଲି ତା ଗାଡ଼ି ରଖିବାରେ ବ୍ୟସ୍ତ। ଅଟକା ଅଟକା।
ଉଠ।
ହାଲକା ହାଲକା, ର ର ର ର ର, ଚାଲୁ ଚାଲୁ। ତା ଦେଖି। ଦୌଡ଼ି ଦେଇଛି, ଦୌଡ଼ି ଦେଇଛି। ତା ସାଥିରେ ଫାଇନାଲି ସେ ତାକୁ କାମୁଡ଼ି ହିଁ ଦେଲା। ଆଉ ଗୋଟେ ଦେଖନ୍ତୁ, ବିରାଟ ବଡ଼ ଧରିଛି, ଆଉ ତାକୁ କାମୁଡ଼ିକି ଧରିଛି।
ର ର, ଟାଣ। ମୁଁ ଗୋଟେ ଗୋଡ଼ ଭାଙ୍ଗି ଦେଇଛି, ଗୋଡ଼ ଭାଙ୍ଗି ତା ପାଣିରେ ଧୋଇ ଏ ଆଖି ଦେଖ।
ଦେଖନ୍ତୁ, ମଜା ଆସିଯାଉଛି ତା ସହିତ ଖେଳି ଖେଳି।
ତା ଗୋଡ଼ ଭାଙ୍ଗିବୁନି, ତା ଗୋଡ଼ ଭାଙ୍ଗି। ପୁରା ପାଣି ଆସୁ, ପାଣି ଆସୁ, ଦରିଆ ପାଣି ଟିକେ ଆସୁ, ଦରିଆ ପାଣି ଆସୁ, ଦରିଆ ପାଣି। ଗାତ ଖୋଳୁଛି, ଗାତ ଖୋଳୁଛି, ଗାତ ଖୋଳୁଛି। ବାବି, ମୋ ଫୋନ ଏଇଟା। ଏଇ ଦେଖ, ଏଇ ଦେଖ, ବାବି, ବାବି।
ଏ ଲକଡାଉନ ହେଉଛି, ଇଏ ହେଉଛି ମୋ ଫାଷ୍ଟ ଜର୍ଣ୍ଣି। ଆଉ ଏତେ ଖୁସି ଲାଗୁଛି ସମୁଦ୍ର ପାଣି ଫିଟିଲା, ମୁଁ ଏକ୍ସାଇଟିଂ ଆଜି, ମୁଁ ଆଜି କିଛି କହିପାରିବିନି ଆପଣଙ୍କୁ, ଏତେ ଖୁସି ଲାଗୁଛି ମୋତେ।
ଦେଖ, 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 ଦେଖ।
ଇଏ କଙ୍କଡ଼ାଟାକୁ ତା ଜୀବନ ନ ନେବା ଯାକେ ମୁଁ ଭାବୁଛି ଆଉ ଛାଡ଼ିବନି। କଙ୍କଡ଼ାଟାକୁ ଆଘାତ କରିସାରିଲାଣି ତାକୁ। ଆଉ ଏତେ ଖୁସି ଲାଗୁଛି, ପୁରା ବୋବାଲ ଲାଗୁଛି ଆଜି, ଏତେ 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 ଜବରଦସ୍ତ ଲାଗୁଛି।
କଙ୍କଡ଼ାଟାକୁ ଛାଡ଼ିଦେ ମରିଯିବ।
ଆଉ ସମୁଦ୍ର ପାଣି ଦେଖନ୍ତୁ, ଏଠି ପାଣି କିଛି ନାହିଁ, ଅଧିକ କିଛି ପାଣି ନାହିଁ, କିନ୍ତୁ ସମୁଦ୍ରରେ କଙ୍କଡ଼ା ଭର୍ତ୍ତି, ମାଛ ପାଇଁ ଭର୍ତ୍ତି। ଏଠାରେ ଫେମସ୍ ହେଉଛି ଲୁଣି ମାଛ ପାଇଁ।
ମାଛ ହିଁ ଫେମସ୍ ଜିନିଷ ଏଠି, ଗୋଟେ ଜିନିଷ। ଆଉ ଆପଣ ଆସନ୍ତୁ ବାଲେଶ୍ଵର, ବାଲେଶ୍ଵର ବେଳାଭୂମି ଯେଟା ବାଲିଆପାଳରେ ପଡ଼େ। ଆସିଲା ପରେ ଆପଣଙ୍କୁ ଯଦି ଭଲ ନ ଲାଗିବ ମୋତେ କହିବେ, ବହୁତ ଭଲ ଲାଗିବ ଏବଂ ବହୁତ ନ୍ୟାଚୁରାଲି ୱେରେ ଜାଗା ଏଟା। ଆପଣ ଦେଖିପାରୁଥିବେ ସାଇଡ଼୍ରେ ଝାଉଁବଣ ଅଛି, ସମୁଦ୍ରରେ ଅଧିକ ପାଣି ବି ନାହିଁ। କିନ୍ତୁ ଟିକେ ମୋତେ ଟିକେ ଇଏ ଲାଗୁଛି, ଅଡ଼୍ ଲାଗୁଛି, କାରଣ ଟିକେ ଅପରିଷ୍କାର ହେଇଛି ଏବେ ସମୁଦ୍ର। ଆଉ ଲକଡାଉନ୍ ଲୋକ ଏଠି ଟିକେ ରାଜ୍ୟ ସରକାରଙ୍କ ଦ୍ୱାରା ଏତେ ସୁବିଧା ନାହିଁ କି ଡଷ୍ଟବିନ୍ କି ଇଏ କିଛି, ଆଉ ସେଥିପାଇଁ ପ୍ରୋବ୍ଲେମ୍ ଲାଗୁଛି ଟିକେ। ଏବଂ ଟିକେ ସଫା କରିବା ପାଇଁ ଏଠି ଏତେ ସଫାସୁତୁରା ପାଇଁ ଡଷ୍ଟବିନ୍ ନାହିଁ, କିଛି ଏତେ ଇଏ ନାହିଁ, ସୁବିଧା ନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି ରାଜ୍ୟ ସରକାର ଏଠି ଡଷ୍ଟବିନ୍ କି କିଛି ସୁବିଧା ସଫାସୁଫି ପାଇଁ ରଖିବେ, ଏବଂ ସଫା କଥା ହେଉଛି ଲୋକଙ୍କ ପାଖରେ ହେଉଛି କଥା, ଲୋକ ଯଦି ଠିକ୍ ରହିବେ ତାହେଲେ ସବୁ ଜାଗା ପରିଷ୍କାର ରହିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ କଙ୍କଡ଼ା ଗାତ ଖୋଳିବା ପାଇଁ କେମିତି କରିଛନ୍ତି ଦେଖୁଛନ୍ତି, ପୁରା ଅଲଗା ପ୍ରକାର ତାଙ୍କ ଗାତ ଦେଖନ୍ତୁ ନା, ଗାତ ସବୁ ଖୋଳି ପକେଇଛନ୍ତି। ଏବେ ସେମାନେ କଙ୍କଡ଼ା ଗାତ ଖୋଳିବାରେ ବ୍ୟସ୍ତ। କଙ୍କଡ଼ାକୁ ଦେଖିବେ, ଏତେ ଖୁସି ଲାଗୁଛି ଆପଣ ବୁଝିପାରିବେନି। ମୋର ଏଇ ପଛ ଏରିଆରେ, ହେଲା ଏଇ ପଛ ଏରିଆରେ ଏତେ କଙ୍କଡ଼ା ଅଛନ୍ତି, ଇମାଜିନ୍ ବାହାରେ ପୁରା କଙ୍କଡ଼ା ଭର୍ତ୍ତି। ମାନେ ଏପଟୁ ସେପଟ ଯାଏ କମ୍ ସେ କମ୍ 2 କିଲୋମିଟର ଯାକେ ଲମ୍ବିଛି ରାସ୍ତା। ଯଦି ଆମେ ଲେଫ୍ଟ ସାଇଡ଼୍ ଦେଖିବା, ରାଇଟ୍ ସାଇଡ଼୍ ବି ବହୁତ ଯାଇଛି, 7-8 କିଲୋମିଟର ରାସ୍ତା ଯାଇଛି। ଏତେ କଙ୍କଡ଼ା ଏଠି ଭର୍ତ୍ତି କଙ୍କଡ଼ା। ସେ କଙ୍କଡ଼ା ଖାଆନ୍ତି କି କ'ଣ କରନ୍ତି ମୁଁ ଜାଣେନି। ଦେଖନ୍ତୁ
ବଡ଼ କଙ୍କଡ଼ା ଜାଗା ସେଟା ସମୁଦ୍ର ଧର ଯାଇକି ଚାଲି
ଏ କଙ୍କଡ଼ା କେମିତି ହେଇଛି କମେଣ୍ଟରେ କହିବେ ଜରୁର। ଗାଇସ୍, ଗାଧୋଇବାର ତ ବହୁତ ଇଚ୍ଛା ଅଛି, ସମୁଦ୍ର ଦେଖିଲା ବେଳକୁ ଆଉ ଗୋଡ଼ ରହୁନି। ମୁଁ ତ ସେଇଭଳିଆ ପିଲା, ଯେଠି ଦେଖିବି ମାନେ ଗାଧେଇବି। କିନ୍ତୁ ନେକ୍ସଟ ଟାଇମ୍ ପ୍ରୋବ୍ଲେମ୍ କ'ଣ ହେଇଥିଲା, ମୋ ବୁଟ୍ଟା ଭସେଇ ନେଇଯିବ ଯେମିତି। କ'ଣ ହେଇଥିଲା ନା ପ୍ରୋବ୍ଲେମ୍, ସେ ଆପଣ ଯେଉଁ ଦେଖିଥିବେ ବାଲଡିଆ ଡ୍ୟାମ୍, ତା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେମି। ସେ ବାଲଡିଆ ଡ୍ୟାମ୍ରେ ମୁଁ ଗଳି ପଡ଼ିଥିଲି ଗୋଟେ ଜାଗାରୁ, ଯାହାକି ଗୋଡ଼ ହାତ ସବୁ ଛିଡ଼ି ଯାଇଥିଲା। ତ ସେ ପର୍ଯ୍ୟନ୍ତ ବି ଇଞ୍ଜର୍ଡ଼ ଭଲ ହେଇନି। ତ ଯଦି ସେଇଟା ଠିକ୍ ଥାନ୍ତା ଗାଧଥାନ୍ତି। ମୋ ବୋଉ ମନା କରିଛି, ମୋ ବୋଉକୁ ଯଦି ଗାଧେଇବୁ ବାଡ଼ି ବୋଲି ଜିନିଷ ଦେଖିବୁ। ମୁଁ ସେଇପାଇଁ ଡର ଗାଧେଇନି ଆଜି ବୁଲିଲେ ବି, ସେଇପାଇଁ ଆଜି ଗାଧେଇବାନି, ଖାଲି ବ୍ଲଗ୍ ହିଁ ଦେଖିବା। ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ। ଆଜ୍ଞା ଏତେ ଆପଣଙ୍କ ପାଇଁ କଷ୍ଟ କରୁଛି, ଗୋଟେ ମାତ୍ର ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ, କାରଣ ମୁଁ ଡିଜର୍ଭ କରେ ତା ପାଇଁ। ଆଉ ଭିଡ଼ିଓ ତ ନିଶ୍ଚିତ ମୁଁ ଏତେ କଷ୍ଟ କରୁଛି, ବହୁତ ଭଲ ଲାଗିଥିବ। ଏବଂ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଏବଂ ଟିକେ ସପୋର୍ଟ କରନ୍ତୁ, ନୂଆ ଚ୍ୟାନେଲ୍ ମୋର, ଟିକେ ସପୋର୍ଟ କରନ୍ତୁ। ତ ଭିଡ଼ିଓକୁ ଏଇଠି ରଖୁଛି। Take care and bye bye. ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।